ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗକୁ। ତ ଆଜି ଆପଣମାନେ ନିଶ୍ଚୟ ଖୁସିରେ ଥିବେ କି ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଜି ହେଉଛି ସରସ୍ୱତୀ ପୂଜା, ତା ସହିତ ଆଉ କିଛି ଜାନୁଆରୀ 26। ଆଜି କେତେ ବଡ଼ ଦିନ କି ଆଜି ଗୋଟାଏ ଦିନରେ ଦୁଇଟା ଜିନିଷ କିଛି ପଡ଼ିଛି। ତ ମୁଁ ଆଜି ଯାଉଛି ସ୍କୁଲକୁ। ଆଜି ସ୍କୁଲରେ କେମିତି କ'ଣ ପାଳନ ହେଉଛି, ଆଜି କେମିତି କ'ଣ ହେଉଛି। ଆଉ ଗୋଟେ କଥା ହେଉଛି, ମନେ ପଡ଼େ ଯେତେବେଳେ ଛୋଟବେଳେ ଆମେ ଥାଉ କି ସ୍କୁଲରେ ଯିବା, ଭୋଗ ଖାଇବା, ତା ସହିତ ଆଉ ସାଙ୍ଗସାଥିଙ୍କ ସହିତ ମିଳନ କେତେ କ'ଣ। ସ୍କୁଲରେ ଏମିତିରେ କ୍ଲାସ୍ କଲାବେଳେ ତ ବହୁତ ସାଙ୍ଗ ଥାନ୍ତି, କିନ୍ତୁ ସବୁବେଳେ ମନେ ମାନେ ସବୁବେଳେ ଖୁସି ହୁଏ ଲାଗେ କି କେତେବେଳେ ସ୍କୁଲରେ ଫେଷ୍ଟିଭାଲ ହବ, ଗୋଟେ ପୂଜା ପର୍ବ ନୀତି କିଛି ଗୋଟେ ହବ। ତ ସେଇଟା ହେଉଛି ସବୁଠାରୁ ବଡ଼ କଥା। ତ ଆଜି ମୁଁ ଯାଉଛି ସ୍କୁଲକୁ କି ଆଜି ସ୍କୁଲରେ ସମସ୍ତେ ଆସିଥିବେ ସାଙ୍ଗସାଥି ମାନେ। ତ ଦେଖିବା, କଲ୍ କରିବା ସାଙ୍ଗସାଥି ଯଦି କିଏ ଆସୁଛନ୍ତି ତାହେଲେ ଭଲ କଥା, ଯଦି କେହି ନ ଆସୁଛନ୍ତି ତାହେଲେ ଏକୁଟିଆ ବି ଇଏ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ତା ସହିତ ମୁଁ ଆଜି ମୋ ଦିଦିଙ୍କ ଘରକୁ ଯିବି ସଦେଇପୁର ଗାଁ। ତ ତାଙ୍କ ସେଠି ମଠ ଅଛି, ତ ଆପଣମାନଙ୍କୁ ମଠ ଦେଖେଇବି। ତ ଦୟାକରି ଭିଡ଼ିଓ କେହି ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏପର୍ଯ୍ୟନ୍ତ ହିଁ ତ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆଗକୁ ବହୁତ ବହୁତ କିଛି ଭିଡ଼ିଓ ନୂଆ ନୂଆ କିଛି ଆଣିବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି ପ୍ରୋଗ୍ରାମ। ବର୍ତ୍ତମାନ ମୁଁ ସ୍କୁଲକୁ ଏବେ ଯାଉଛି। ତ କେହି ଲୋକମାନେ ତ ଲୋକ ତ ଛାଡ଼, କେହି ସାଙ୍ଗସାଥି ତ ମିଳିଲେନି, ତ ସମସ୍ତେ ଆଗୁଆ ପଳେଇଛନ୍ତି। ବର୍ତ୍ତମାନ ମୁଁ ଏକୁଟିଆ ହିଁ ସ୍କୁଲ ଯାଉଛି। ତ ଆଉ କିଛି ସମୟ ପରେ ମୁଁ ସ୍କୁଲରେ ପହଞ୍ଚିଯିବି। ଇଏ ହେଉଛି ଆମ ସ୍କୁଲ। କରିବୁନି ଯା।
କାହାର ପୋକ
ସେ ଭାଇର।
କୋଉ ଭାଇର?
ସେ ଆମ ଗାଁରେ। କାହ୍ନୁ ଦେବ ତ।
ବର୍ତ୍ତମାନ ଆମେ ଏବେ ସ୍କୁଲରୁ ଆସିଲୁ। ତ ସେଦିନ ଆପଣମାନେ ଯୋଉ କର୍ମଳା ଭିଡ଼ିଓ ଦେଖିଥିବେ, ତ ଆପଣମାନେ ତ ସେଇ ଭୋଗ ନେଇକି ଯାଉଛି ଦେଇ ଘରକୁ। ତ ଦେଇ ଘରେ କିଛି ମଠ ଅଛି, ତାଙ୍କ ସେଠି ଠାକୁରଙ୍କ ସ୍ଥାନ, ତ ସେଠି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫାଇନାଲି ଆମେ ମଠ ଭିତରେ ପହଞ୍ଚିଗଲୁ। ଇଏ ହଉଛି ହନୁମାନ ମନ୍ଦିର, ଇଏ ହଉଛି ରାମେଶ୍ୱର ମନ୍ଦିର, ଇଏ ହଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର। ଇଏ ହଉଛି ଲକ୍ଷ୍ମୀ ମା।
ଏଠି ସିଂହାସନ ତିଆରି ହେଉଛି। ତ ବର୍ତ୍ତମାନ ଆମର ମଠ ବୁଲା ସରିଗଲା। ଏଇ ଯୋଉ ବିଚିଲି ଗଦା ହେଇଛି ବ୍ୟାକଗ୍ରାଉଣ୍ଡରେ, ତ ସେଠି ହଉଛି ସବୁ ପ୍ରତିବର୍ଷ ତାଙ୍କର ରାମଚରିତ୍ର ମାନସ ହୁଏ, ବହୁତ ବୋବାଲ କରି ହୁଏ। ତ ଇଏ ହଉଛି ସଦେଇପୁର ମଠ, ସଦେଇପୁର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ତ ଆପଣମାନେ ଯଦି ଚାହିଁବେ ରାମଚରିତ୍ର ମାନସ ଯେବେ ହୁଏ, ତ ନିଶ୍ଚୟ ମୁଁ ସେଇଟା ବ୍ଲଗ୍ କରିବି, ଆପଣମାନଙ୍କୁ ଜଣେଇବି। ତ ଏଇଟା ହଉଛି ସୁନ୍ଦର ବହୁତ ଝାକାସ ବ୍ୟୁଟିଫୁଲ ପ୍ଲେସଟା। ତ ଆପଣମାନେ ଆସିବି ଦେଖିଦିଅନ୍ତୁ ଏ ଜାଗାଟା ସଦେଇପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟର ସଦେଇପୁର ଗ୍ରାମରେ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ତ ଆଜି ପାଇଁ ସମସ୍ତଙ୍କୁ ମୋର ଗଡ୍ ବ୍ଲେସ୍ you. Saraswati ମା ତମକୁ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ତ ମୁଁ ଏତିକି କହି ମୋର ଶେଷ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ତ ନେକ୍ସଟ ଟାଇମ୍ ମୁଁ ନେକ୍ସଟ ଭଲ ଭିଡ଼ିଓ ଆଣିବି। ତ ରହୁଛି, bye bye, take care, God bless you.